ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ ଏ ପୋଡ଼ ପିଠା କେତେ ସୁନ୍ଦର ପୋଡ଼ି ହେଇଛି। ଯେମିତି ପୋଡ଼ି ହେବା କଥା ସେମିତି ପୋଡ଼ି ହେଇଛି। ସାଇଡ଼୍ ସାଇଡ଼୍ରୁ ବି କେତେ ସୁନ୍ଦର ପୋଡ଼ି ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏମିତିକା ପୋଡ଼ ପିଠା ବନେଇବା ପାଇଁ ଆପଣମାନେ ଆଜିର ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ନିଜର ମତାମତ ମୋତେ ଜଣାଇବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର। ଆପଣମାନେ ବାସମତୀ ଅରୁଆ ଚାଉଳ ବି ନେଇପାରିବେ ବା ଯେକୌଣସି ବି ଅରୁଆ ଚାଉଳ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେ ଅରୁଆ ଚାଉଳ ଆପଣମାନେ ନେଇପାରିବେ। ଏଠି ମୁଁ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇକିରି ରଖିଦେଇଥିଲି ଆଗରୁ। ଏଠି ଚାଉଳ ଆମର ଭଲ ଭାବରେ ଭିଜି ହେଇଗଲାଣି। ଏବେ କ'ଣ କରିବା? ଆମେ ଚାଉଳକୁ 2ରୁ 3 ଥର କରି ଧୋଇକି ଭଲ ଭାବେ ପରିଷ୍କାର କରିକି ତା ପାଣି ଗୁଡ଼ାକ ସବୁ ଛାଣି ନେବା। ଏଠି ମୁଁ ସବୁ ପାଣି ଗୁଡ଼ାକ ଛାଣି ନେଇଛି ଚାଉଳରୁ। ଦେଖିପାରୁଥିବେ ଆପଣମାନେ, ଚାଉଳ ଧୋଇ ସାରିଲାକୁ ତାକୁ ଭଲ ଭାବରେ ପରିଷ୍କାର କରିକି ତାକୁ ଗୋଟେ ପାତ୍ରରେ ଆମେ ଅଲଗା କରିକି କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏଠି ମୁଁ କିଛି ନଡ଼ିଆ ପାତିକୁ କାଟିକିରି ରଖି ନେଇଥିଲି ଆଗରୁ, ଆଉ କିଛି ନଡ଼ିଆ କୋରା ବି ଏଠି ମୁଁ ରେଡ଼ି କରିଦେଇଛି, ଯେଉଁଟାକି ଆମର ପୋଡ଼ ପିଠା ପାଇଁ ଦରକାର। ଆଉ ଆଣ ବି ଏଠି ମୁଁ ଯେଉଁ ପିଠଉ, ତାକୁ ବି ମୁଁ ବାଟିକିରି ରେଡ଼ି କରିନେଇଛି। ପିଠଉର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗୋଟିଏ କଥା, ଆପଣମାନେ ଯେତେବେଳେ ପିଠଉ ବାଟିବେ, ଆପଣମାନେ କ୍ଷୀରରେ ବାଟିବେ। ଯଦି କ୍ଷୀର ନଥିବ ତେବେ ପାଣି ଦେଇକି ବି ବାଟି ପାରନ୍ତି, କିନ୍ତୁ ଟିକେ କ୍ଷୀରରେ ବାଟିଲେ କ'ଣ ହେବ, ତା ଟେଷ୍ଟଟା ଭଲ ଆସିବ। ଏବେ ମୁଁ ଏଠି ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇ ଗରମ ହେଲା ମାତ୍ରକେ ସେଥିରେ ଆମେ କ୍ଷୀର ଦେବା। ଏଥିରେ ଦେଖିପାରୁଥିବେ, ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ ମୁଁ ଆଜି ସବୁ ଭାଗ ମାପ କରିକି ପିଠା ବନେଇବି। ଆଉ ସେଇ କପ୍ରେ ହିଁ ମୁଁ ଏଠି କ୍ଷୀର ନେଉଛି। ଦେଖିପାରୁଥିବେ, ଏଠି ମୁଁ ଗୋଟେ କପ୍ ଚାଉଳରେ ଆଜି ପୋଡ଼ ପିଠା ତିଆରି କରିବି। ଗୋଟେ କପ୍ ଚାଉଳ ପାଇଁକା 3 କପ୍ କ୍ଷୀର ଇନଫ୍ ଅଛି। ଏଠି କ୍ଷୀର ମୁଁ ସବୁ ଯାକ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କ୍ଷୀରଟାକୁ ଆମେ ଆଗ ବଏଲ୍ କରିନେବା। କ୍ଷୀରରେ ଯେମିତି ଗୋଟେ ଫୁଟଣ ଫୁଟି ଆସିବ ନା, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିଦେବେ। ଦେଖିପାରୁଥିବେ, ହାଲକା ହାଲକା କ୍ଷୀରରେ ବବଲ୍ସ କ୍ରିଏଟ୍ ହେବା ଷ୍ଟାର୍ଟ ହେଲାଣି। ସାଙ୍ଗେ ସାଙ୍ଗେ ତାକୁ ସ୍ପେଚୁଲାରେ ଗୋଳେଇ ଦେବେ, ନହେଲେ କ୍ଷୀର ଲାଗିଯିବାର ଫୁଲ୍ ଚାନ୍ସ ଥିବ। ଏଠି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ କଣ୍ଟିନ୍ୟୁଅସଲି ତାକୁ ଷ୍ଟର୍ କରୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ, ନହେଲେ କ୍ଷୀର ବାହାରକୁ ଉତୁରି ଆସିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଯିବା। କ୍ଷୀରକୁ କମ୍ ସେ କମ୍ ଆପଣମାନେ 10ରୁ 15 ମିନିଟ୍ ବା ଯଦି ଆପଣମାନଙ୍କ ପାଖରେ କମ୍ ସମୟ ଥିବ ତ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କ୍ଷୀରକୁ ଫୁଟେଇ ନେବେ। ଯଦି ଫୁଟା ଫୁଟା କ୍ଷୀର ଥିବ ତେବେ 10 ମିନିଟ୍, କଞ୍ଚା କ୍ଷୀର ଥିଲେ 10ରୁ 15 ମିନିଟ୍ ଫୁଟେଇ ନେବେ। ଯେମିତି କ୍ଷୀର ଫୁଟି ଆସିଲା, ଯେଉଁ ଆମେ ନଡ଼ିଆ କାଟିକି ରଖିଥିଲୁ, ସେ ନଡ଼ିଆ ପାତି ଗୁଡ଼ାକ ମୁଁ ଏଠି ସବୁ ଯାକ ଆଡ଼୍ କରିଦେଇଛି। ନଡ଼ିଆ ପରେ ସାଙ୍ଗେ ସାଙ୍ଗେ ସବୁ ଜିନିଷକୁ ଆମେ ଆଡ଼୍ କରି ଚାଲିବା। ଏଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଇଛି। ଯେତିକି ଆପଣମାନେ ଆଣ ଚାଉଳ ବାଟିଥିବେ, ସେଇ ହିସାବରେ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏବେ ଦେଖିପାରୁଥିବେ, ଲୁଣ, କ୍ଷୀର ଆଉ ଯେତେକ ସବୁ ନଡ଼ିଆ କୋରା ସବୁ ଯାକ ମୁଁ ଆଡ଼୍ କରିଦେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିକି ଆଡ଼ଜଷ୍ଟ କରିକି ତାକୁ ଆଞ୍ଚ କରୁଥିବେ। ତାପରେ ଜନ୍ତଣୀକୁ ଗୋଟେ ବଢ଼ିଆ ଟେଷ୍ଟ ଦେବା ପାଇଁକା ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସରେ କାଜୁ ଖିସମିସ୍ ବି ଆଡ଼୍ କରିଦେଇଛି। କାଜୁ, ଖିସମିସ୍, ଆଲମଣ୍ଡସ୍ ଏସବୁ ଅପସନାଲ୍ ଅଛି, ବଟ୍ ବେଟର୍ ଟେଷ୍ଟ ପାଇଁ ଆପଣମାନେ ଆଡ଼୍ କରିପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଏବେ ଦେଖିପାରୁଥିବେ, ସବୁ ଜିନିଷ ଫୁଟିବା ଭଲ ଭାବରେ ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ତାପରେ କ'ଣ କରିବା? ଏଠି ହାଫ୍ ଟି ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଆପଣମାନେ ଚାହିଁବେ ଗୋଟା ଗୋଲମରିଚକୁ ବି କ୍ରସ୍ କରିକି ଆଡ଼୍ କରିପାରିବେ।
ଗୋଲମରିଚ ଦେଲେ ତାର ଗୋଟେ ବଢ଼ିଆ ବାସ୍ନା ଆସେ ଜନ୍ତଣୀର। ତେବେ ସବୁ ଜିନିଷକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ତାପରେ ନେକ୍ସଟ ଏଠି ଚିନି ଦେବା। ଚିନି ଏଠି ମୁଁ 1/3 କପ୍ ଚିନି ନେଇଯାଇଛି। ମାନେ ଚିନି ମୁଁ ଏଠି କମ୍ ସେ କମ୍ 200 ଗ୍ରାମ ଚିନି ୟୁଜ୍ କରିଛି 250 ଗ୍ରାମ ଚାଉଳରେ। ଆପଣମାନେ ଯେତିକି ମିଠା ଖାଉଥିବେ, ସେହି ହିସାବରେ ହିଁ ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏମିତି ବି ପିଠା ମାତ୍ରକେ ଟିକେ ମିଠା ଖାଇଲେ ହିଁ ଟିକେ ଟେଷ୍ଟଟା ଭଲ ଲାଗେ। ସେଥିପାଇଁ ଚେଷ୍ଟା କରିବେ ଟିକେ ମିଠାର କ୍ୱାଣ୍ଟିଟି ଦେବାକୁ ଅଧିକ। ଯଦି ଚିନି ବଦଳରେ ଆପଣମାନେ ଗୁଡ଼ ଦେବାକୁ ଚାହୁଁଥିବେ, ତ ଏହି ଷ୍ଟେଜରେ ଆପଣମାନେ ଗୁଡ଼କୁ ଦେଇକି ଭଲ ଭାବରେ ତାକୁ ମେଲ୍ଟ କରିଦେବେ। ଏବେ ମୁଁ ସବୁ ଡ୍ରାଏ ଫ୍ରୁଟ୍ ସାଙ୍ଗରେ କିଛି ତେଜପତ୍ରକୁ ବି ଚିରିକିରି ପକାଇ ଦେଇଛି, ଯେଉଁଥିରେ କି ତାର ଫ୍ଲେଭରକୁ ଆହୁରି ଏନହାନ୍ସ କରିଦେବ। ଯେମିତି ଯେମିତି ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଜନ୍ତଣୀ ବନେଇବାର, ଠିକ୍ ଭିଡ଼ିଓକୁ ଆପଣମାନେ ଫଲୋ କରନ୍ତୁ। ନିଶ୍ଚିନ୍ତ ଏମିତି ବନାନ୍ତୁ, ଦେଖିବେ ଆପଣମାନଙ୍କର କ୍ଷୀର ପୋଡ଼ ପିଠା ପରଫେକ୍ଟଲି ଡନ୍ ହେବ ଆଉ ଏତେ ବଢ଼ିଆ ଟେଷ୍ଟ, ଏତେ ବଢ଼ିଆ ବାସ୍ନା ହେବ ନା, ମୁଁ ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରୁନି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟରେ ଏବେ ମୁଁ ଏଠିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଲେ କ'ଣ ହେବ ନା, ଜନ୍ତୁଣି ତଳେ ଲାଗିବ ନାହିଁ ଆଉ ଖାଇବାକୁ ଆଉ ତାର ଗୋଟେ ବଢ଼ିଆ ବାସ୍ନା ବି ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଆପଣମାନେ ଗୁଆ ଘିଅ ଦିଅନ୍ତୁ, ଦେଖିବେ ଟେଷ୍ଟଟା ଆପଣମାନେ ନିଜେ ହିଁ ଜାଣିପାରିବେ ଗୁଆ ଘିଅ ଦେଲେ ଜନ୍ତଣୀର ଟେଷ୍ଟ ଆଉ ବାସ୍ନା କ'ଣ ଆସେ। ଏବେ ଆଉ ଟିକେ ଫ୍ଲେଭର ଦେବା ପାଇଁ ମୁଁ ଏଠି ଦୁଇରୁ ତିନୋଟି ଗୁଜୁରାତିକୁ ଛେଚିକି ପକାଇ ଦେଇଛି, ଯେଉଁଟାକି ତାର ବାସ୍ନାକୁ ଆହୁରି ଡବଲ କରିଦେବ। ଏସବୁ ଛୋଟ ଛୋଟ ଜିନିଷକୁ ଆପଣମାନେ ଜନ୍ତଣୀରେ ନିଶ୍ଚିନ୍ତ ଦେବେ ନା, ଯେତେବେଳେ ଖାଇବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସାଇଡ଼୍ ସାଇଡ଼୍ରେ ଦେଖିପାରୁଥିବେ ସର ଗୁଡ଼ା ବସିଗଲାଣି, ତାକୁ ବି ମଝି ମଝିରେ ନେଇ ଆସୁଥିବେ କୋରି କୋରିକିରି, ଯେଉଁଟାକି କ୍ଷୀରର ଟେଷ୍ଟକୁ ଆହୁରି ଡବଲ କରିଦେବ। ଏବେ ଦେଖିପାରୁଥିବେ ସବୁ ଜିନିଷ କେତେ ସୁନ୍ଦର ଗମ ଗମ ହେଇକି ଫୁଟୁଛି। ଆଉ ସବୁ ଜିନିଷକୁ ମୁଁ କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେଇଥିଲି, କାହିଁକି ନା ଅଲରେଡ଼ି ମୁଁ ଏଠି ସିଝା କ୍ଷୀର ନେଇଥିଲି। ଏବେ ଚାଲନ୍ତୁ, ଯେଉଁ ଆମେ ଜନ୍ତୁଣି ବାଟିକି ରଖିଥିଲୁ, ସେ ଜନ୍ତୁଣିକୁ ଆମେ ଆଡ଼୍ କରିଦେବା। ଜନ୍ତୁଣି ଯେତେବେଳେ ଆପଣମାନେ ଆଡ଼୍ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ କରିଦେବେ, ନହେଲେ ଗରମ ଥିବ, ଛିଟା ପଡ଼ିବାର ବିଲକୁଲ ଚାନ୍ସ ଥାଏ। ଏବେ ଦେଖିପାରୁଥିବେ ସବୁ ଜନ୍ତୁଣିକୁ ମୁଁ ଆଡ଼୍ କରିଦେଲି। ଜନ୍ତୁଣି ଆଡ଼୍ କଲା ମାନେ ସାଙ୍ଗେ ସାଙ୍ଗେ ତାକୁ କଣ୍ଟିନ୍ୟୁଅସଲି ଆପଣମାନେ ଷ୍ଟର୍ କରି ଚାଲୁଥିବେ। ଏବେ ଦେଖିପାରୁଥିବେ ଜନ୍ତୁଣି ଟିକେ ଟିକେ ବହଳିଆ ହେଇ ଆସିଲାଣି। ତାକୁ ଆହୁରି ଆମକୁ ଡ୍ରାଏ କରିବାର ଅଛି, ଯେ ପର୍ଯ୍ୟନ୍ତ ଗୋଟେ ଡୋ ସେପ୍ରେ ସେ ତିଆରି ନ ହେଇଛି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁଅସଲି ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଦେଖିପାରୁଥିବେ ଜନ୍ତୁଣିକୁ ମୁଁ କେମିତି ଗୋଳଉଛି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ଏଠି ଟିକେ କଢ଼େଇଟା ଟିକେ ଛୋଟ ପଡ଼ିଗଲା। ଯଦି ବଡ଼ ଜାଗା ଥିବ ଆପଣମାନଙ୍କ ପାଖରେ, ତେବେ କୌଣସି ବି ବଡ଼ ତସଲାରେ ଜନ୍ତୁଣିକୁ ଆପଣମାନେ ପ୍ରିପେୟାର କରିବେ। ଏବେ ଆମର ଜନ୍ତୁଣି ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ ଏଇଟା ଗୋଟେ ଡୋର ସେପ୍ରେ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ସାଇଡ଼୍ କରିକି ରଖିଦେବା କିଛି ସମୟ ପାଇଁ, 2ରୁ 3 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ, ଯେମିତି ଆମେ ଜନ୍ତୁଣିକୁ ସେଟ୍ କରିପାରିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟାକୁ ବସେଇ ଦେଇଛି। ଏଠି ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି। ନନଷ୍ଟିକ୍ ପ୍ୟାନ୍ ନେଲେ କ'ଣ ହେବ ନା, ପିଠା ପୋଡ଼ିଲା ବେଳେ ପିଠା ତଳଟା ଲାଗିବନି, ଇଜିଲି ରିମୁଭ୍ ହେଇଯିବ। ଆଉ ସେଥିରେ ମୁଁ କିଛି 3ରୁ 4 ବଡ଼ ଚାମଚ ଗୁଆ ଘିଅ ଦେଇଦେଇଛି, ଯେଉଁଟାକି ପିଠା ପୋଡ଼ିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇଲା ବେଳେ ବି ତାର ଗୋଟେ ବଢ଼ିଆ ବାସ୍ନା ରହିବ ଘିଅର। ଏବେ ତାକୁ ଆମେ କ'ଣ କରିବା ନା, ଚାରିଆଡ଼େ ସ୍ପ୍ରେଡ୍ କରିଦେବା, ଯେମିତିକି ପିଠା ଭଲ ଭାବରେ ସେଟ୍ ହେଇପାରିବ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ବ୍ରସ୍ର ହେଲ୍ପରେ ପ୍ୟାନ୍ରେ ଚାରିଆଡ଼େ ଗ୍ରୀସ୍ କରିଦେଲି ଘିଅକୁ। ଆଉ ଏବେ ତାକୁ ମୁଁ ଅନ୍ କରିନାହିଁ ଫ୍ଲେମ୍କୁ। ଆପଣମାନେ ଦେଖିପାରୁଥିବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି। ଏବେ ଚାଲନ୍ତୁ ଆମେ ଜନ୍ତୁଣିକୁ ଟିକେ ଦେଖିନେବା। ଏବେ ମୁଁ ଏଥିରେ ଜନ୍ତୁଣି ଦେବା ଷ୍ଟାର୍ଟ କଲି। ଦେଖିପାରୁଥିବେ ଆପଣମାନେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଛି, ବର୍ତ୍ତମାନ ଯାଏ ଜମା ବି ଅନ୍ କରିନି। ପ୍ରଥମେ ଆମେ ଜନ୍ତୁଣିକୁ ଭଲ ଭାବରେ ପ୍ୟାନ୍ରେ ସେଟ୍ କରିଦେବା, ତାପରେ ହିଁ ଆମେ ତାର ପୋଡ଼ିବାର ପ୍ରୋସେସଟା ଷ୍ଟାର୍ଟ କରିବା।
ମୁଁ ଏଠି ସବୁ ଜନ୍ତୁଣୀକୁ ଦେଇସାରିଲିଣି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ହାତରେ ମୁଁ ପାଣି ହାତ ହେଇକିରି ଜନ୍ତୁଣୀକୁ ସେଟ୍ କରୁଛି। ପାଣି ବା ହାତରେ ତେଲ ଦେଇକି, ଘିଅ ଦେଇକି ଆପଣମାନେ ଜନ୍ତୁଣୀକୁ ସେଟ୍ କରିଦେବେ, ଯେମିତିକି ପୋଡ଼ିଲା ବେଳେ ସେ ଟିକେ ପ୍ଲେନ୍ ଦେଖାଯିବ ଆଉ ସୁନ୍ଦର ଦେଖାଯିବ, ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ଏଠି ମୁଁ ତାକୁ ସେଟ୍ କରିଦେଲି, ଯେତିକି ମୁଁ ସେଟ୍ କରିପାରିଲି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ପ୍ୟାନ୍ଟା ବସେଇ ଦେଇଛି। କମ୍ ସେ କମ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଗରମ ହେବାକୁ ଦେବେ ଭଲ ଭାବରେ। ତାପରେ ହିଁ ତାକୁ ଲିଡ୍ ଦେଇକି ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। 10 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଇଛି ଆଉ ଉପରେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ଗୁଆ ଘିଅ ବି ଦେଇଦେଇଛି ଆଉ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଏଇ ଷ୍ଟେଜ୍ରେ କ'ଣ କରିବା, ତାର ଲିଡ୍ଟାକୁ ଆମେ ଦେଇଦେବା ପିଠା ପୋଡ଼ି ହେବା ପାଇଁ। ଏବେ ମୁଁ ତାକୁ ଲିଡ୍ ଦେଇ ସାରିଲା ପରେ କମ୍ ସେ କମ୍ ଅଧଘଣ୍ଟା ପାଇଁକା ତାକୁ ଲୋ ଫ୍ଲେମ୍ରେ ଆମେ ପୋଡ଼ି ହେବାକୁ ଦେବା। ଟାଇମିଂ ୟାଠୁ ବେଶୀ ବି ଲାଗିପାରେ ବା କମ୍ ବି ଲାଗିପାରେ। ଏଇଟା ଆପଣମାନଙ୍କର ଚାଉଳର କ୍ୱାଣ୍ଟିଟି ଆଉ କ୍ୱାଲିଟି ଉପରେ ଡିପେଣ୍ଡ କରେ। ଏଠି ପିଠା ପୋଡ଼ି ହେବାର ପ୍ରାୟ ଅଧଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି ଆଉ ଲିଡ୍କୁ ଖୋଲିକି ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ପାଇଁ ରଖିଦେଉଛି। ଏବେ ପିଠା ଆମର କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ଯେମିତି ଦେଖିପାରୁଥିବେ, ହାତରେ ଟଚ୍ କଲାରୁ କିଛି ବି ଲାଗୁନି। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପିଠା କେତେ ସୁନ୍ଦର ତଳ ଆଡ଼ୁ ପୋଡ଼ି ହେଇଛି। ଯେମିତି ପୋଡ଼ି ହେବା କଥା ଆମର ପୋଡ଼ ପିଠା ଏକଦମ ଇଜିଲି ବାହାରି ବି ଯାଉଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ଉପରେ ରଖିକି ଫ୍ଲିପ୍ କରିକିରି ପିଠାର ଉପର ପୋର୍ସନକୁ ତାକୁ ହାଲକା ହାତରେ ଟ୍ୟାପ୍ କରିଦେବା। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଇଜିଲି ଆମର ପୋଡ଼ ପିଠାଟି ବାହାରି ଆସିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଆମର ଆଜି କ୍ଷୀର ପୋଡ଼ ପିଠା ରେଡ଼ି ହେଇଗଲା। ଏମିତି ଆପଣମାନେ ବି ଏହି ପ୍ରୋସେସକୁ ଫଲୋ କରନ୍ତୁ ଆଉ ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କି ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ ପାଇପାରିବେ। ଆଉ ଆଜିର ଭିଡ଼ିଓଟିକୁ ଲାଇକ୍ ନିହାତି କରିଦେବେ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।